ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ତ ହେଲା ଫ୍ରେଣ୍ଡସ୍ ମଗଶିର ମାସର 3 ନମ୍ବର ପାଲି ଗୁରୁବାର। ଆଉ ଗୁରୁବାର ଫ୍ରେଣ୍ଡସ୍ ଏଥର ମୁଇଁ ନାଇଁ କରିନ, କାରଣ ଜାନୁଛନ୍ ଆପଣ ମାନେ ଆମ ଟୁକେଲ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହିଯାଉଛି। ତ ସେ ପ୍ରୋବ୍ଲେମ୍ ଲାଗି ମୁଇଁ ଆଜି ପୂଜା ପାଠ କିଛି ବି କରି ନାଇଁ ପାରବାର୍। ତ ସେଥିର୍ଲାଗି ଗୁରୁବାର ନାଇଁ କରିନ। ଆଜ୍ଞା ଯାଇଥିଲେ ତାକର ମିଟିଂରେ, ମିଟିଂନୁ ଆସିଲେ। ଏଇଟା ସକାଳୁ ସକାଳୁ 5 ବଜେନୁ ପହଞ୍ଚିଲେ। ସେ ପହଞ୍ଚିଲେ ଯେନ୍ତା ହେଟା ପୂଜା ପାଠ ଟିକେ କରିନିଅ ବୋଲିକିନା କହିଲି ଯେ ମହାପ୍ରଭୁଙ୍କୁ ସାଧା, ପିଲା ଲୋକ ତ ଲକ୍ଷ୍ମୀ ବସେଇ ନାଇଁ ଜାନନ୍ ନା, ତ ବସାଲେ ବି ଇନ ସେନ କରିକରି ପୂଜା ପାଠ କରିଦେବେ। ତ ଲକ୍ଷ୍ମୀ ସଙ୍କଡ଼ି ସବୁଆଡ଼େ ଛିଆଁ ଟୁଆଁ ହେଲେ ଭଲ ନାଇଁ ଲାଗେ। ତ ସେଥିର୍ଲାଗି ସାଦା ମହାପ୍ରଭୁ ପୂଜା କରିଦେଲି, ଫୁଲ ଚନ୍ଦନ ଚଘେଇ ଦେଇକରି ଭୋଗରାଗ ଲଗେଇଦେଲି। ଆଉ ହେଟା ସେ ଚାହା ଟିକେ ପିଇକିନା ଶୁଇଛନ୍। ପ୍ରିୟାଂଶୁ ଟ୍ୟୁସନ୍ ପଢ଼ୁଛେ। ସେତ୍କି ଭିତରେ ତ୍ରିଷ୍ଟି ବି ଆଜ୍ ବଢ଼ିପୁରୁ ଉଠି ପଡ଼ଲା। ମୁଇଁ ତ ହେନ୍ତେ ବଢ଼ିପୁରୁ ଉଠିକରି ଗଧା ପଧା ସାରି ନେଇଥିଲି। ଏତ୍କି ଯେ ରନ୍ଧା ବଢ଼ା ବଢ଼ିପୁରୁ ନାଇଁ କରିନ ଫ୍ରେଣ୍ଡସ୍, ଥଣ୍ଡା ହେଇଯିବା ବୋଲିକିନା, କାରଣ ଭୋଗ ତ ଲଗେଇ ନାଇଁ ହୁଏ। ଆଉ ଆଜି ଭୋଗ ନାଇଁ ଲାଗେ ବୋଲିକରି ମୁଇଁ ବେଶୀ କିଛି ବି ନାଇଁ ବନେଇ। ଅରୁଆ ତ ଖାଇବାର୍କେ ଏକା ପଡ଼ବା। ଅରୁଆ ଭାତ, ଡାଲି, ଖଟା ଆଉ ତରକାରୀ କରି ସାଧା କରିଦେଇଛେ। ପୁରୀ କ୍ଷୀରି ହେନ୍ତା କିଛି ନାଇଁ କରି। ମହାପ୍ରଭୁଙ୍କୁ ତ ଭୋଗ ନାଇଁ ଲଗା ହୁଏ, ତ କାଁ କରି ଯେତେ ଜିନିଷ୍ କରିକିନା ନିଜେ ଖାଇବାର୍ ଲାଗି କର୍ମି ବୋଲିକରି ନାଇଁ ବନେଇନ। ତ ଚାଲୁନ୍ ଫ୍ରେଣ୍ଡସ୍, ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ଆଜି ତ ମୋର୍ ଗୁରୁବାର ହେନ୍ତି ହିଁ ପଲେଇଗଲା, ତ ଭଲ୍ ନାଇଁ ଲାଗେ ନା। Hello friends, good afternoon friends. Time ହେଇଗଲାନ ଇହାଦେ 10:30 ଖଣ୍ଡେ, ଆଉ 10:30 ହେଲାନ। ତ ଆର ବର୍ଷ, ସରି, ଆର ଯେନ୍ 2 ନମ୍ବର ପାଲି ଗୁରୁବାର ପଡ଼ଲା, ଇ ବର୍ଷର 2 ନମ୍ବର ପାଲି ଯେନ୍ ଗୁରୁବାର ପଡ଼ଲା, ମୁଇଁ 8 ବଜେକେ ଭୋଗରାଗ ଲଗେଇ କରି ମହାପ୍ରଭୁଙ୍କୁ ପୂଜା କରି କରି ଅନ୍ନ ଭୋଗ ଲଗେଇ କରି ମୋର୍ ସବୁ ସାରିଥିଲି ନ, ଖାଲି ଲକ୍ଷ୍ମୀ ନାଇଁ ଉଠେଇଥି, କାରଣ ଆଜ୍ଞା ଆଉ ପ୍ରିୟାଂଶୁ ଗାଧି ଗୁଧା ସାରିଲେ ଫୁଲ ଫୁଲା ଚାଉଳ ଚୁଲା ଚଘାବି ବୋଲିକରି। ଇଥର ବଲବାର୍ କି ଦିହି ତ ମୋର୍ ଭଲ୍ ନାଇଁନ, ତ ପୂଜା ତ କରି ନାଇଁ ପାରେନ। ତ ସେଥିର୍ଲାଗି ବୋଲିକରି ମୋର୍ ରନ୍ଧା ବଢ଼ା ପୁରା ଡେରି ହେଇଗଲାନ। ତ ଭାତ, ଅରୁଆ ଭାତ ଜଲ୍ଦି ହେଇଯାଏସି, ଆଉ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଅରୁଆ ଭାତଟା ବୋଲେ। ଆଉ ଭାତ ଡେରିକି କର୍ମି, ପଛେ ରାନ୍ଧମି। ତ ଏଇଟା ହେଇଗଲାନ ମୋର୍ ଡାଲମା, ଆଉ ଏଇଟା ବସେଇଛେଁ କୋବି ଆଲୁ ଭଜା, ଦେଖେଇ ଦଉଛେଁ ମୁଇଁ। ବେଶୀ କିଛି ନାଇଁ କରେ ଫ୍ରେଣ୍ଡସ୍ ଏଥର, କାରଣ ମହାପ୍ରଭୁଙ୍କ ତ ଭୋଗ ଲଗେଇ ନାଇଁ ପାରେ। ମାଆଙ୍କୁ ଭୋଗ ଲଗାଲେ ବହୁତ କିଛି ଭେରାଇଟି ରାନ୍ଧିକରି ତାହାକୁ ଭୋଗ ଲଗାବାର୍କେ ଇଚ୍ଛା ଲାଗ୍ସି, ଆଉ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ କର୍ମି ବୋଲି ଭଲ୍ ଲାଗ୍ସି। କିନ୍ତୁ ଭୋଗ ତ କିଛି ଲଗେଇ ନାଇଁ ହୁଏ, ତ ନିଜେ ଖାଇବାର୍ ଲାଗି ଏକାନ ପୁରୀ କ୍ଷୀରି ଏଟା ସେଟା କାହିଁ କେତେ ବନାମି ବୋଲିକରି ନାଇଁ ବନାବାର୍। ନିଜେ ତ ଡେଲି ଡେଲି ଖାଇବାର୍ ହଉଛେ ଫ୍ରେଣ୍ଡ ସବୁ ଜିନିଷ। ତ ମହାପ୍ରଭୁଙ୍କୁ ଭୋଗ ଲଗାଲେ, ତାକର ପ୍ରସାଦ ପତର ଖାଇଲେ କି ତାହାକୁ ଭୋଗ ଚଘାଲେ ବହୁତ ଜିନିଷ ନାନା ଭେରାଇଟି କରବାର୍ କି ଇଚ୍ଛା ଲାଗ୍ସି। ତାହାକୁ ତ ଭୋଗ ଲଗେଇ ତ ନାଇଁ ହୁଏ, ତ ହେଥିର୍ ଲାଗି ସାଦା ସିମ୍ପଲ୍ ଆଜି ରନ୍ଧା ବଢ଼ା। ତ ଡାଲମା ହେଲାନ, ଏଇଟା ଭଜା ହେଲା, ଆପଣମାନେ ଦେଖିଲେ ନି ହେବାର୍ ତେଲି ହେବା ବସେଇଛେ। ଆଉ ଇଆଡ଼େ ପରିବା କାଟିକରି ରଖିଛେ, ଏଇଟା ଆମ୍ବିଳର ଖଞ୍ଜା କରମି। ତ କେନ୍ତା କରି ଫଟାଫଟ ଫଟାଫଟ ବହୁତ ଜଲ୍ଦି, ମାନେ ଆମ୍ବିଳ ରାନ୍ଧବାର୍କେ ବହୁତ ବେଲ୍ ଲାଗ୍ସି କି ନି କହୁନ୍ ଆପଣମାନେ? ମାନେ ଟେଷ୍ଟି ଆମ୍ବିଳ ରାନ୍ଧବି ବେଲେ ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ଆଜିକା ଆପଣମାନଙ୍କୁ କେନ୍ତା କରି ପୁରା ଜଲ୍ଦି ଜଲ୍ଦି ଆମ୍ବିଳ ରାନ୍ଧି ନେବି, ପୁରା 10 ମିନିଟ୍ ଭିତରେ ଆମ୍ବିଳ ରେଡ଼ି ହେଇଯିବା, ସେ ପ୍ରୋସେସ୍ ବତେଇ ଦଉଛେ। ଆପଣମାନେ ଥରେ ଘରେ ବନାବେ, ଦେଖିବେ ପୁରା ଏତେ ଟେଷ୍ଟି ଲାଗ୍ବା ଯେ କିନି ମାନେ ଯେନ୍ତା ଆପଣ ଆମ୍ବିଲ ରାନ୍ଧସନ୍ ସେନ୍ତା ପୁରା ବହୁତ ଟେଷ୍ଟି ଲାଗ୍ବା। ତ ଚାଲୁନ୍, ମୁଇଁ ଆମ୍ବିଳ କେନ୍ତା କରି ରାନ୍ଧୁଛେ ଆପଣମାନଙ୍କୁ ଦେଖେଇ ଦଉଛେ। କେନ୍ତା କରି ଯେ ଆଜି ଫ୍ରେଣ୍ଡସ୍ ଦିନ ଯାକର ତ୍ରିଷ୍ଟି ଖାଲି ଶୁଉଛେନ। ତ ଯେନ୍ତା ଜାନିଛନ୍ ଆପଣମାନେ କି ସକାଲୁ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ଶୁଇ ପଡ଼ବା ବେଲେ ଗଲା ରାତିରେ 11 ବଜେ, 11:30 କି ଆମେ ଯେତେବେଲେ ଶୁଇମୁ ଆମର୍ ସାଙ୍ଗେ ଶୁଇସି। କିନ୍ତୁ ଆଜି ସକାଲୁ ଉଠି ପଡ଼ଲାନ ନା, ଆଜ୍ଞା ଆଇଲେ ଯେନ୍ତା ହେତେବେଲେ ଏକାନ ବାପା ବାପା ବୋଲି ଉଠି ପଡ଼ଲା। ତ ତାର୍ ବାପା ପାଖେ ନାଇଁ ଥିଲେ ବହୁତ ଖୁସି। ଆଉ ଦିନ ଯାକର ବାପା ନେ ବାପା ନେ ବୋଲୁଥିସି ନ, ତାର୍ ବାପା ଆଇଲେ ଯେନ୍ତା ଆବାଜ ଶୁଣଲା ଯେନ୍ତା ଉଠି ପଡ଼ଲା। ଉଠି ପଡ଼ଲା ତ ହେଟା ତାହାକେ ତେଲ୍ ଫୁଲ୍ ମଖେଇ କରି ଖୁଏଇ ପିଏଇ ଦେଲି। ଆଉ ପ୍ରିୟାଂଶୁକେ ଗଲୁ ସ୍କୁଲନୁ ଛାଡ଼ି ଆନଲୁ। ସେ ତାକେ ଛାଡ଼ିକରି ଆସିଲା ପରେ ଏଇଟା ସେ ଶୁଇ ପଡ଼ଲା। ଶୁଇଲା ଯେ ପୁରା 1.5-2 ଘଣ୍ଟା ତକ୍ ଶୁଇ ପଡ଼ଲା। ଆଉ ଯେନ୍ତା ରାନ୍ଧି ବାଢ଼ି ସାରିଲି କିନି ଉଠି ପଡ଼ଲା, ମାନେ 2 ଘଣ୍ଟା ବାଦ ଉଠି ପଡ଼ଲା। ଉଠିକରି ତାପରେ ଫେର୍ ଗଧା ପଧା କରିଦେଲି, ଟିକେ ଖେଲା ବୁଲା କଲା, ଖାଇଲା। ଆଉ ତାପରେ ଫେର୍ ସାଙ୍ଗେ ସାଙ୍ଗେ କେନ୍ତା ଯେ ସଡ଼ନ୍ ଶୋଇ ପଡ଼ଲା। ତାହାକେ ପ୍ୟାଣ୍ଟ ସାର୍ଟ ପିନ୍ଧାଲା ଭିତରେ ନ ଏକା ମାନେ ଶୋଇ ପଡ଼ଲା। ତ ତାହାକେ କପଡ଼ା ଲତା କିଛି ବି ପିନ୍ଧେଇ ନାଇଁ ପାରିଲି ନ ମୁଇଁ ବି। ତ ସେ ଶୋଇ ପଡ଼ଲା। ସେ ଫେରି ଦୁଇପହରେ ଶୋଇ ପଡ଼ଲା ଯେ କିନି ଗଲା ପୁରା ମାନେ 2 ଘଣ୍ଟା ଖଣ୍ଡେ ଫେର୍ ଶୋଇ ପଡ଼ଲା। ସନ୍ଧ୍ୟାରେ ହେନ୍ତା ହେଇକରି ଫେର୍ ଅଧା ଘଣ୍ଟା ଶୋଇ ପଡ଼ଲା। ତ ଦିନ ଯାକର ବହୁତ ଜୋର ଆଜି ଶୋଇଛେ। ନିଦ ତାହାକେ କେନ୍ତା ଲାଗୁଛେ, ଛୁଆମାନେ କେନ୍ ଦିନ କେନ୍ତା ହେସନ୍ ଯେ ତ କିଛି ଜନା ନାଇଁ ପଡ଼େ। ତ ସବୁ ତ ରାନ୍ଧି ବାଢ଼ି ସାରିଥିଲି ନ, ଏତ୍କି ଯେ ମୂଲା ନାଇଁ ଥାଇ ଘରେ। ତ ମୂଲା ମିଲୁଥିଲେ ଆମ୍ବିଳରେ କି ଖଟା ବନେଇକରି ଖାଇଲେ ବହୁତ ଭଲ୍ ଲାଗ୍ସି, କିନି ଫ୍ରେଣ୍ଡସ୍? କଞ୍ଚା ବି ମୂଲା ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ମୋତେ ବତାବେ।
ତ ହେଟା ମୂଲା ଆନଲେ ଆଜ୍ଞା ରାନ୍ଧମି ବୋଲିକିରି। ଆର୍ ତାପରେ କାଣା ପ୍ରେସର୍ରେ କର୍ମି ନା, ତ ସଡନ୍ଲି ହେଇଯିବା, ପରିବା ସିଝାବାର୍କେ ବେଲ୍ ନାଇଁ ଲାଗେ, ଜଲ୍ଦି ହିଁ ହେଇଯାଏସି। ତ ସେଥିର୍ଲାଗି ବୋଲିକିରି ଏଟା ସୁସ୍ତା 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 ରାନ୍ଧୁଛେ। ଆଉ ଶୁଇଥିଲା ବୋଲି ତ୍ରିଷ୍ଟି ହେଟା କଜଲ କୁଜଲା ମଖେଇକରି ତାହାକେ ସଜେଇ ବୁଜେଇ ଦେମି ବୋଲିକିରି ଭାବୁଛେ। ଆଉ ଫ୍ରେଣ୍ଡସ୍, କାଁ କର୍ମା, ମୋର୍ ତ ପିରିୟଡ଼୍ସ ଟାଇମ୍ ଚାଲିଛେ, ତ ସେଥିର୍ଲାଗି ବୋଲିକରି ମୁଇଁ ଇହାଦେ ମାନେ ଲକ୍ଷ୍ମୀ ପୂଜା କରି ନାଇଁ ପାରଲି। ଚମକଦାର କାଣା ସେଟା? ମୂଲା ହେଲା ଚମକଦାର ଜିନିଷ୍। ବା, ସାଇଲେଣ୍ଟ କର, ଶୁଇଛେ, ଶୁଇଛେ। ବାପା ଆଉଛ କାଁ ବୋଲି ପଚରଉଛନ୍।
ହ୍ୟାଲୋ, ହଁ ବାପା, ନମସ୍କାର।
ହେନ୍ତେ ତ ଆଜ୍ଞା ଭିଡ଼ିଓରେ ବହୁତ କମ୍ ଟାଇମ୍ ଆଏସନ୍, ମାନେ ବହୁତ କମ୍ ଟାଇମ୍ ବେଲେ କାଣା, ତାକର୍ କବାରେ ସେ ବିଜି ଥିସନ୍, ତ ଭିଡ଼ିଓକେ ଆସ ଆସ ବୋଲିକିନା ହେନ୍ତେ ତ ବାଧ୍ୟ କରି ନାଇଁ ହୁଏ, କାରଣ ତାକର୍ କାମେ ସେ ବିଜି ରହେସନ୍। ତ ଯେତେବେଲେ ଯେନ୍ତା ଟିକେ ରହେସନ୍, ଭିଡ଼ିଓକେ ପଲେଇ ଆଏସନ୍। ତ ଏଇଟା ଭିଡ଼ିଓରେ ଆସିକରି ଠିକ୍ କଥା ଲାଗୁଥିଲେ, ମାନେ ତାକର କମେଡ଼ି ମଜା କଥା ହେବାର୍ ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ଇଆଡ଼େ ପଲେଇ ଆସିଲା ବାପାଙ୍କର ଫୋନ୍ କଲ୍। ତ ସେ କଲ୍ରେ ବିଜି ହେଇଗଲେ, ତ ମୋତେ ବାଧ୍ୟ ହେଇ ଭିଡ଼ିଓକେ ମ୍ୟୁଟ୍ କରବାର୍କେ ପଡ଼ଲା ଆଉ ଭିଡ଼ିଓ ଆଗକେ ବନାବାର୍କେ ପଡ଼ଲା। ତ ଏନ୍ତା ଟେଷ୍ଟି ଟେଷ୍ଟି ଜିନିଷ୍ ଯଦି ଘରକେ ଆସିଥିବା, ତ କେନ୍ତା କରି ଭିଡ଼ିଓ ନାଇଁ ବନେଇକିନା ରଖ୍ବେ କହୁନ୍? ତ ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ବନେଇକରି ଦେଖେଇ ଦଉଛେଁ। ତ ଦେଖୁନ୍, ବହୁତ ସୁନ୍ଦର, ବହୁତ ଟେଷ୍ଟି ଟେଷ୍ଟି, ତ ଏତେ ଟେଷ୍ଟ ମାୟା ଯେ ପୁରା ନାଇଁ କହୁନ, ବହୁତ ଟେଷ୍ଟ ଲାଗୁଥିଲା ମାୟା, ବହୁତ ବଢ଼ିଆ ଲାଗୁଥିଲା। ମାନେ ଯେନ୍ତାକି କଞ୍ଚା ନଡ଼ିଆ, ପଇଡ଼ର ଯେନ୍ ନଡ଼ିଆ ପୁରା କଞ୍ଚା କଞ୍ଚାଟା ବାହାରସି ନା, ତ ସେନ୍ତା ଖାଇଲା ବାଗି ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ମାୟା ମୋର୍ ବହୁତ ପସନ୍ଦ ଫ୍ରେଣ୍ଡସ୍। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି, ମୋତେ କମେଣ୍ଟରେ ନିଶ୍ଚୟ ବତାବେ, ବତାବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଆସୁନ୍, ଆପଣମାନଙ୍କୁ କାହା କାହାକେ ମାୟା ଭଲ୍ ଲାଗୁଛି, ଆମର୍ ଘରକେ ଖାଇମା ଆସୁନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ବହୁତ ସାରା ଗପାଗପି ହେଇଗଲା, ଆଉ ଆପଣମାନଙ୍କୁ ଆମ୍ବିଳ କେନ୍ତା କରି ମୁଇଁ ରାନ୍ଧୁଛେଁ ସେଟା ପ୍ରୋସେସଟା ଆପଣମାନଙ୍କୁ ବତେଇ ଦଉଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ସିଓର କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖୁନ୍, ଆମ୍ବିଳ ଲାଗି କେଁ କେଁ ପନିପରିବା ମୁଇଁ ନେଇଛେ। ତ ଇନ ନେଇଛେ ମାଖନ୍ ମୁଇଁ 5-6 ପିସ୍, ବେଶୀ ନାଇଁ ନେବାର୍, କାରଣ ଆମର ଦୁଇଟା ଲୋକ୍ ହେଲୁ, ପ୍ରିୟାଂଶୁ ଆମ୍ବିଳ ନାଇଁ ଖାଏ। ତ ଆମର ଦୁଇଟା ଲୋକର୍ ଲାଗି ଯେତିକି ପରିବା ହେବାର୍ କଥା ହେତିକି ମୁଇଁ କାଟି ନେଇଛେ। 5-6 ପିସ୍ ମାଖନ୍, ତାର୍ ସାଙ୍ଗେ 3-4 ପିସ୍ ହେଲା ବାଇଗଣ, ମାଖନ୍, ମୂଲା, ଭେଣ୍ଡି। ଏଇଟା ତ ଆମ୍ବିଳ ଲାଗି ଜରୁରୀ ଏ ନା, ତ ଭେଣ୍ଡି ଘରେ ନାଇଁ ଥାଇ, ତ ଭେଣ୍ଡିଟା ଶୀତର୍ ଲାଗି ବି ଆମେ ନାଇଁ ଆନବାର୍, କଫ ହେସି ବୋଲିକିନା। ତ ଏଇଟା ମୂଲା ଦେଖୁନ୍, ମୂଲାକେ ଯେନ୍ ଡେମ୍ଫ ଅଛେ ଦେଖୁନ୍, ଡେମ୍ଫ ସହିତ କାଟିକି ରଖିଥିବେ ବେଲେ କିନି ହେଟା ଖାଇବେ ଆମ୍ବିଳରେ ବହୁତ ଟେଷ୍ଟି ଲାଗ୍ସି। ତ ସେଟା ଅଧା ଦୂରୁ କାଟିକରି ମୁଇଁ ରଖିଛେଁ। ଆଉ ସବୁକେ ଭଲ୍ କରି ସଫା କରିକି ଧୁଇଦେମା ଆଉ ପ୍ରେସର୍ରେ ଏଟାକେ ଲଗାମା। ତ ପ୍ରେସର୍ରେ ବସାଲେ କେନ୍ତା କରି, ମାନେ କେନ୍ତା କରି କଲେ ସେଟା ବିଲେ ନାଇଁ, ମାନେ ପ୍ରେସର୍ରେ ସିଟି ଦେଇଦେଲେ ସବୁ ଜିନିଷ ବିଲି ଯାଏସି, ଆପଣମାନେ ବି ଜାନିଛନ୍। ତ ଦେଖୁନ୍ ଫ୍ରେଣ୍ଡ, ସବୁକେ ସଫା କରିକରି ମୁଇଁ ଏଥିରେ ପକେଇଦେଲି। ସେଥିରେ ଦେଇଦେମା ଲୁଣ। ଲୁଣ ଟିକେ ବେଶୀ ନାଇଁ ଦେବେ, ଯେହେତୁ ଆମକୁ ଫେରି ଆହୁଖେ ଏଥିରେ ଲୁଣ ପକାବାର ଅଛି। ତ ଜଷ୍ଟ ପରିବାରରେ ଭେଦବା ବାଗି ଲୁଣ ଟିକେ ପକାବେ, ହଳଦୀ ଦେଇଦେମା। ଆଉ ଆପଣମାନେ ଜାନିଛନ୍, ସାଧା ହିସାବେ ଆମ୍ବିଳ ବନାଲେ ଗଞ୍ଜରେ ଲୁଣ, ହଳଦୀ, ପାଣି ଦେଇକିନା ଫୁଟେଇ ଦେସନ୍। ଫୁଟି ସାରିଲା ପରେ ସେଥିରେ ଆମେ ପାଣି ପକାସୁଁ, ମାନେ ସରି, ପରିବା ପକାସୁଁ। କିନ୍ତୁ ଏଥିରେ ସବୁ ଏକେପାରିକି ଦେଇଦେମା, ସବୁ ପରିବା ଆଉ ତାର୍ ସାଙ୍ଗେ ଲୁଣ, ହଳଦୀ ସବୁ ଦେଇଦେମା, ତାର୍ ସାଙ୍ଗେ ପାଣି ବି ଦେଇଦେମା। ପାଣି ଅତିଶୟ ନାଇଁ ଦଉ, ଜଷ୍ଟ ମାନେ ପରିବାକେ ବୁଡ଼ିକି ରହିବାର୍ ବାଗି। ଆଉ ସେ ପ୍ରେସର୍କେ ନେଇକିରି ଚୁହ୍ଲାରେ ବସେଇଦେମା। ତ ଫ୍ଲେମ୍ର, ଚୁହ୍ଲାର ମାନେ ଫ୍ଲେମ୍ଟା ଯେନ୍ ତାର୍ ନିଆଁଟା ଥିବା କିନି ହାଇ ରଖ୍ମା। ହାଇ ମାନେ ମିଡ଼ିୟମ୍ ସାଇଜ୍, ଅତିଶୟ ବି ହାଇ ନାଇଁ, ମିଡ଼ିୟମ୍ ସାଇଜ୍ ରଖ୍ମା। ଆଉ ଜଷ୍ଟ ଟିକେ ଟିକେ ଏଇଟା ଭଲ୍ କରି ସୋର୍ କରିଥିବେ ଆପଣମାନେ, ଯେତେବେଲେ ସିଟି, ମାନେ ଗୋଟେ ସିଟି ମାରବାର୍ କି ନେଇଦେମା। ସିଟି ପ୍ରେସର୍ କୁକର୍ ଲଗେଇ ସାରିଲା ପରେ ମାନେ ଫୁଲ୍ ଆଞ୍ଚରେ ନିଆଁକେ ଦେଇ ଦେଇକରି ଜଷ୍ଟ ଟିକେ ଟିକେ ସିର୍ କରବା ପରିବା, ମାନେ ହେତ୍କିରି ସିଝବା, ବେଶୀ ନାଇଁ ସିଝ, ଯେହେତୁ ଆମକୁ ଫେରି ଦହି ପାଣିରେ ତାହାକେ ଫୁଟାବାର ଅଛେ। ତ ଜଷ୍ଟ ଟିକେ ଟିକେ ସିର୍ କରବା ଯେନ୍ତା ପ୍ରେସର୍ ନିଆଁଟାକେ ବନ୍ଦ କରିଦେମା ଆଉ ପ୍ରେସର୍କେ ଚୁଲିରୁ କାଢ଼ି ଆନମା। ତାପରେ ଦେଖୁନ୍ ଏଇଟା ଫ୍ରେଣ୍ଡସ୍, ସେଟା ତ ସିଟି ଲଗା ହେଇଛେ। ସେତ୍କି ଭିତରେ ଇଆଡ଼େ ମୁଇଁ ଗୋଟେ କଡ଼ାଇରେ ଗରମ କରିନେଲି। ଜଷ୍ଟ ଟିକେ ତେଲ ଦେଇକରି ପହିଲା ମେର୍ସିଆ ପତ୍ର ଟିକେ ଭାଜିଦେମା। ଆମକୁ ପଛେ ପରଜିବାର ଅଛେ, କିନ୍ତୁ ଫିର୍ ବି ତାର ଆଗରୁ ମେର୍ସିଆ ପତ୍ର ଟିକେ କରି ଭାଜିଦେମା, ତାର ସ୍ମେଲ୍ ଦେଖିବେ ବହୁତ ସୁନ୍ଦର ଆଏସି। ଆଉ ତାପରେ ସେନ କଡି ତ ଆପଣମାନେ ଆମ୍ବିଳରେ ଦଉଥିବେ ନା, ଯାହାକି କଡି ପସନ୍ଦ ଲାଗ୍ସି ଦେବେ, ଯାହାକି ପସନ୍ଦ ନାଇଁ ଲାଗେ କଡିକେ ବି ସ୍କିପ୍ କରିଦେବେ। ତ କଡି ଜଷ୍ଟ ଟିକେ ଭାଜିଦେବେ ବେଲେ ତାର ବାସ୍ନା ଆହୁରି ବଢ଼ିଆ ଆଏସି। ତ ଟିକେ କଡି ଭାଜିଦେମା।
ଆଉ ତାପରେ ମୁଇଁ ଟମାଟର କୁଟି କୁଟି କରି ଚାରିଟା ଖଣ୍ଡି ରଖିଛେ। ମୋର୍ ପରିବା ଯେତ୍କି ମୁଇଁ ସେତ୍କି ଟମାଟର ନେଇଛେ। ଆପଣମାନେ ଯେତ୍କି ପରିବା ଦଉଛନ୍ ସେଇ ହିସାବେ ଟମାଟର ନେବେ, କାରଣ ଏଇଟା ଆମ୍ବିଳ ଖଟା ଏ, ତ ଖଟାରେ ଟମାଟର ଏକା ଗୁର୍ଦୁ ଲାଗ୍ବା ନାଇକେ, ତ ବେଶୀକେ ଟିକେ ଟମାଟର ନେବେ। ଆଉ ତାପରେ ସେଥିରେ ଲୁଣ ଟିକେ, ଇନ ଲୁଣ ପଡ଼ବା, ହେଥିର୍ଲାଗି ମୁଇଁ ପରିବାରେ କମ୍ ଲୁଣ ଦେଇଥିଲି। ସେଥିରେ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକରି ମାନେ ଟମାଟର ଯେନ୍ତା ପୁରା ଚୁଚୁଟେଇ ଯିବା ସେ ହିସାବେ ତାହାକେ ଆମେ ଚୁଚୁଟେଇ ଦେମା। ଆପଣମାନେ ଚାହିଁବେ ତ ଥାଲି ଗୋଟେ ଢାପି ଦେଇକରି ବି ସେଟାକେ ମାନେ ଟିକେ ଏଇଟା କରିପାରିବେ। ତ ଇଆଡ଼େ ପ୍ରେସରରେ ବସିଛେ ପରିବା, ଇଆଡ଼େ କଢ଼େଇରେ ବସିଛେ ଟମାଟର। ସେ ଭିତରେ ଇଆଡ଼େ ଦେଖୁନ୍, ମୁଇଁ ନେଇଯାଇଛେ ଇନ 3 ଚାମଚ ଖଣ୍ଡେ ବେସନ। ଆପଣମାନେ ଚାଉଳ ଚୁନା ଦେବାର୍କେ ଚାହୁଁଛନ୍ ତ ଚାଉଳ ଚୁନା ଦେବେ। ମୁଇଁ ଚାଉଳର ନାଇଁ କରେ, ବେସନର ଆମର ଘରେ ପସନ୍ଦ କରସନ୍। ତ ଆମ୍ବିଳ ଟିକେ ମୋଟା ହେଲେ ଭଲ ଲାଗ୍ସି, ବେଶୀ ପାଣି ହେଲେ ଭଲ ନାଇଁ ଲାଗେ। ତ 2 ଚାମଚ ଖଣ୍ଡେ ମୁଇଁ ନେଇଯାଇଛେଁ ଇନ ବେସନ, ତାର୍ ସାଙ୍ଗେ ନେଇଯାଇଛେଁ ଦହି। ଏଇଟା ଦେଖୁନ୍, ତ ଏଇଟାକେ ସବୁ ଭଲ୍ କରି ଫେଣ୍ଟି ହେସି ଫ୍ରେଣ୍ଡ। ଆଗରୁ ହାତରେ ଫେଣ୍ଟୁଥିଲି, ଏବେ ତ ଫେଣ୍ଟବାର୍ ଲାଗି ଗୋଟେ ଜିନିଷଟି ଆସୁଛି ନା, ତ ଏଥିରେ ଫେଣ୍ଟିଲେ ପୁରା ମାନେ ତ ଯେନ୍ ଗୁଡ଼ି ଗୁଡ଼ି କରି ରହିଯାଏସି ସେ ଦାନା ନାଇଁ ରହେ, ପୁରା ଭଲ୍ କରି ମିଲେଇ ଯାଏସି। ତ ଦହି ଆଉ ବେସନକେ ଗୁଲି ଦେବେ ବେଲେ ଦହି ଛାଡ଼ି ଛାଡ଼ି ହେଇକରି ପାଣିରେ ଯେତେବେଲେ ପକେଇଦେବେ ନାଇଁ ହୁଏ, ଏଇଟା ଭଲ୍ କରି ଗୁଲି ହେଇଯାଏସି। ତ ଏନ୍ତା ଦହିକି ଆଉ ବେସନକେ ଆଉ ପାଣିକେ ପୁରା ଭଲ୍ କରି ଏନ୍ତା ଗୁଲି ଦେମା। ଆଉ ଦେଖୁନ୍, ଗୁଲି ଦେଇ ସାରିଲା ପରେ ସେଥିରେ ମୁଇଁ ଦଉଛେ ଆମ୍ବୁଳ। ଆପଣମାନେ ଦେବାର୍କେ ଚାହୁଁଥିବେ ଆମ୍ବୁଳ, ତେତେଲ ଯେନ୍ଟା ରଖିଥିବେ ସେଟା ପକାବେ। ଯେହେତୁ ଖଟା ଜିନିଷ, ଖଟା ଟିକେ ପକାଲେ ଭଲ୍ ଲାଗ୍ସି। ତ ସବୁଥର ମୁଇଁ ଆମ୍ବୁଳରେ ରାନ୍ଧସି, ଏଥର ଆମ୍ବୁଳ ନାଇଁ ରାନ୍ଧେ, ମୁଇଁ ଏଥର ଦେମି ତେନ୍ତୁଳି। ଯେହେତୁ ମାର୍କେଟରୁ ପୁରା ତାଜା ତାଜା ତେନ୍ତୁଳି ଧରିକିରି ଆସିଥିଲି, ପାଚିଲା ତେନ୍ତୁଳି, ତ ସେଟା ଦେଖିକରି ମୋତେ ବହୁତ ମାନେ ଇଚ୍ଛା ଲାଗଲା କି ତେନ୍ତୁଳି ପକାବାର୍ ଲାଗି। ତ ମୁଇଁ ହେଟା ତେନ୍ତୁଳି ପକେଇଦେଲି ଦହିରେ ଏକା। ଆଉ ଯେନ୍ତା ଟମାଟର ହେଇଗଲା କିନି, ସେଥିରେ ଦେଖୁନ୍ ପକେଇଦେଲି ସେ ଦହି ପାଣି ଆଉ ତେନ୍ତୁଳି। ଏଟାକେ ଟିକେ ଏନ୍ତା ସାଧା ଫୁଟୁଥିବା, ମାନେ ଇଆଡ଼େ ପ୍ରେସର୍ ତ ହେଇଗଲାନ, ଯେହେତୁ ଟିକେ ସିର୍ କରବାର ଥିଲା, ତ ଟିକେ ହେଟା ବସେଇଦେଲି କଢ଼େଇକି, ବେଶୀ ବେଲ୍ ଫୁଟି ନାଇଁ ଦେବେ। ଆଉ ଦେଖୁନ୍, ଇଆଡ଼େ ପରିବା ପୁରା ମୋର୍ ଗୋଟା ଗୋଟା ହେଇକରି ପରିବା ହେଇଯାଇଛେ। ଯେହେତୁ ସିଟି ନା ବଜେଇନା, ମୁଇଁ ଜଷ୍ଟ ଟିକେ ସିର୍ କଲା ଯେନ୍ତା ପରିବା କାଢ଼ିଦେଲି। ଦେଖୁନ୍, ମୋର୍ ସବୁ ପରିବା, ବାଇଗଣ, ମାଖନ୍, ମୂଲା ସବୁ ଗୋଟା ଗୋଟା ହେଇକରି ଅଛି। ତ ସେ ଦହି ପାଣିରେ ଯେନ୍ ରଖିଥିଲି କଢ଼ାଇରେ, ମୁଇଁ ସେଥିରେ ସବୁକେ ପକେଇଦେଲି। ଆଉ ଇହାଦେ ଏଟାକେ ଆମେ ଭଲ୍ କରି ଟିକେ ଫୁଟାମା। ତ ଫ୍ରେଣ୍ଡସ୍, ଇନ ଫୁଟାମା ବେଲେ ଆମର୍ ପରିବା ଫେର୍ ସିଝବା। ତ ଯଦି ପ୍ରେସର୍ ବେଶୀ ସିଟି ମାରିଦେବେ ନା, ପରିବା ଇନ ପୁରା ବିଲି ଯାଏସି, ତ ଇନ ହିଁ ଆପଣମାନଙ୍କର ଆମ୍ବିଳ ଖରାପ ହେଇଯିବା। ତ ସେଥିର୍ଲାଗି ବୋଲିକରି ଜଷ୍ଟ ଟିକେ ପ୍ରେସର୍ ସିର୍ କରବା, ହେଥିର୍ଲାଗି ଆପଣମାନଙ୍କୁ ଧ୍ୟାନରେ ରଖୁନ୍ ବୋଲିକିନା କହିଲି। ସିର୍ ଯେନ୍ତା ଟିକେ କରବା କିନି, ସେଥିରେ ପରିବା ମାନେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ। ଆଉ ଇଆଡ଼େ ଦହି ପାଣି ଯେନ୍ କରିକି ରଖିଥିମା, ଫୁଟିକିନା ରଖିଥିମା, ସେଥିରେ ପକେଇଦେମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ଦହି ପାଣିରେ ପକଉଛନ୍ ପରିବାକେ, ଭଲ୍ କରି ଟିକେ ଫୁଟାବେ। ବେସନ ଆଉ ଦହିର ଯେନ୍ ସ୍ମେଲ୍ ଆଇବାର୍ କଥା, ସେଟା ଭଲ୍ କରି ଫୁଟିଯିବା ବେଲେ କିନି ଆଉ ସେ ସ୍ମେଲ୍ ନାଇଁ ଦିଏ। ତ ସିଆଡ଼େ ପରିବା ଫୁଟଲା ଭିତରେ, ଦହି ପାଣିରେ ଫୁଟଲା ଭିତରେ ଆମେ ଇଆଡ଼େ ଦେଖୁନ୍ ପରଝନା ବନେଇ ଦଉଛେଁ। ତ ଇଆଡ଼େ ପରଝନାରେ ଆଉ ଗୋଟେ କଢ଼ାଇ ମୁଇଁ ବସେଇଦେଲିନ, ଆଉ ସେଥିରେ ତେଲ ଟିକେ ପକେଇଦେଲି। ତେଲ ପକେଇ ଦେଇ ସାରିଲା ପରେ ପଞ୍ଚଫୁଟନ୍ ତ ଜାଣିଛନ୍ ଆପଣମାନେ, ଆମ୍ବିଳରେ ପଡ଼୍ସି। ପଞ୍ଚଫୁଟନ୍ ବନେଇକି ଟିକେ ପକାବେ, ବହୁତ ଭଲ୍ ଲାଗ୍ସି, ବହୁତ ସ୍ମେଲ୍ ଲାଗ୍ସି। ଆମ୍ବିଳର ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ହେଲା, ପରଝନା ଭଲ୍ କରି ହେବାର୍ କଥା। ତ ତାପରେ ପରଝନା ପକେଇଦେଲି ଟିକେ, ସେଥିରେ ପକେଇଦେଲି ଫେରି ମିର୍ଚିଆ ପତ୍ର ଟିକେ। ଯେନ୍ମାନେ କଞ୍ଚା ଲଙ୍କା ଖାଇସନ୍, ଶୁଖା ଲଙ୍କା ଖାଇସନ୍, ଶୁଖା ଲଙ୍କା ଦେଲେ ବହୁତ ଭଲ୍ ଲାଗ୍ସି, ଶୁଖା ଲଙ୍କା ଗୋଟେ ଦୁଇଟା ପକେଇଦେବେ। ତାପରେ ସେଥିରେ ଦେଉଛେଁ ଦେଖୁନ୍ ମୁଇଁ କସ୍ତୁରୀ ମେଥି। କସ୍ତୁରୀ ମେଥି ବହୁତ ସୁନ୍ଦର ସ୍ମେଲ୍ ଆଏସି ଫ୍ରେଣ୍ଡସ୍। ତ କସ୍ତୁରୀ ମେଥି ଆମ୍ବିଳରେ ଦେବାରେ ବିଲକୁଲ ନାଇଁ ଭୁଲବେ। କସ୍ତୁରୀ ମେଥି ବି ସବୁ ମୋର୍ ପରଜନା ହେଇଗଲା। ଅଲଗା ଦିନ, ଆଜି ତ ଯେହେତୁ ଉପାସ ପଲା ଦିନ, ଲେସୁନ୍ ଦିଆ ନାଇଁ ହୁଏ। ଲେସୁନ୍ ଟିକେ ଇନ ମାନେ ଛେଚି କରିଦେବେ ବୋଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଜି ଉପାସ ପଲା ଦିନ ବୋଲି ଲେସୁନ୍ ନାଇଁ ଦେଇ। ତାପରେ ଇଆଡ଼େ କଢ଼ାଇର ମୁଇଁ ନିଆଁକେ ବନ୍ଦ କରିଦେଲି ଆଉ ତାର୍ ଉପରେ ପଞ୍ଚଫୁଟନ୍କେ ପକେଇଦେଲି। ପଞ୍ଚଫୁଟନ୍ ପକେଇ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ସୁର୍ କରିଥିବେ, ଢାକନ୍ ଗୋଟେ ଢାପି ନେବେ, ଜାଣା ବି ହଉ, ଥାଲି ହଉ, ଗିନା ହଉ, ଜାଣା ବି ହଉ, ସେଥିରେ ଢାପି ହେବା ବାଗି ଢାପି ଦେବେ ଆର୍ 5 ମିନିଟ୍ ଖଣ୍ଡେ ସେଟାକେ ଛାଡ଼ିଦେବେ। କାହେଲେ ଏନ୍ତା ବୋଇଲି କି ଯେନ୍ ପଞ୍ଚଫୁଟନ୍ର ମାନେ ଯେନ୍ ଫୁଟନ୍ ସେଥିରେ ପକେଇଥିବେ, ସେଥିର୍ ସ୍ମେଲ୍ଟା ସେ ଭିତରେ ଭେଦି କରିକିନି ଆହୁରି ଟେଷ୍ଟି ଲାଗ୍ସି। ତ ସେଟାକେ ଆପଣମାନେ 5-10 ମିନିଟ୍ ଢାପି ନେବେ। ଢାପି ଦେଇ ସାରିଲା ପରେ ଦେଖୁନ୍, ଆମ୍ବିଳ ମୋର୍ ରେଡ଼ି ତ ହେଇଗଲା ନା। 10 ମିନିଟ୍ ଭିତରେ, 10 ମିନିଟ୍ ବି ନାଇଁ ଲାଗେ, ଆମ୍ବିଳ ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ରେସିପି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ବତାଇବେ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ଇ ଆମ୍ବିଳକେ ଏନ୍ତା ପ୍ରେସରରେ ବନେଇ କରି ଖାଇକରି ଦେଖୁନ୍। ଆପଣମାନେ ହାତ ଚାଟି ଚାଟିକିନା ନାଇଁ ଖାଇଦେବେ ବେଲେ ମୁଇଁ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ବନାବାର ପୁରା ବନ୍ଦ କରିଦେମି। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣମାନଙ୍କୁ କହୁଛେଁ।
ତ ଫ୍ରେଣ୍ଡସ୍, ଆଜିର ଭୋଗ ପ୍ରସାଦ ମୋର୍ ରେଡ଼ି ହେଇଗଲା।
ତ ଆଜି ହେଇଛି ଅରୁଆ ଅନ୍ନ, ତାର୍ ସାଙ୍ଗେ ହେଇଛି ଡାଲମା, ତାର୍ ସାଙ୍ଗେ ହେଇଛି ଆମ୍ବିଳ ଆଉ କୋବି ଆଲୁ ଭଜା, କାଙ୍କୁଡ଼ି, ହେନ୍ତା କରି କରି ସବୁ ପ୍ରସାଦ ରେଡ଼ି ହେଇଗଲା। ତ ଚାଲୁନ୍ ଖାଇମା, ଆପଣମାନେ ବି ମୋର୍ ସାଙ୍ଗେ ଆସୁନ୍, ପ୍ରସାଦ ଖାଇବେ।
ପଡ଼ିଯିବୁ, ପଡ଼ିଯିବୁ। ମାମା, ଦାଦା କାଇଁ ଗଲା? ଦାଦା କାଇଛି? ହିଦେ ଯିବୁ ମାମା? ରୋଡ ଆଡ଼କେ ପଲଉଛୁ କେ? ନାଇଁ ଯା, ନାଇଁ ଯା, ନାଇଁ ଯା, ନାଇଁ ଯା ରେ ଟୁକେଲ।